କାମ କରିଗଲା ଆଇଡିଆ, ଛିଡ଼ାକଲେ 10 କୋଟିର କମ୍ପାନୀ। ଆଉ 22 ବର୍ଷରେ ସୂର୍ଯ୍ୟ ବନିଗଲେ କୋଟିପତି। କିଛି ନୂଆ କରିବାର ପ୍ରୟାସ ତାଙ୍କୁ ବନେଇଦେଲା ରାତାରାତି କୋଟିପତି। ଅଳ୍ପ ବୟସରେ ଆଶ୍ଚର୍ଯ୍ୟଜନକ ସଫଳତା ହାସଲ କରିଛନ୍ତି ଏହି ତାମିଲନାଡୁର ଜଣେ ଯୁବକ ସୂର୍ଯ୍ୟବର୍ଷଣ। ତାଙ୍କ କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 22 ବର୍ଷରେ ସୂର୍ଯ୍ୟ ନେକେଡ୍ ନେଚର ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିପାରିଛନ୍ତି। ଡିଜିଟାଲ ମାର୍କେଟିଂ ଦୁନିଆରେ ସେ ଏବେ ଏକ ବ୍ରାଣ୍ଡ ପାଲଟି ଯାଇଛନ୍ତି। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ବେଳେ ସୂର୍ଯ୍ୟ ପ୍ରସ୍ତୁତ କରିଥିଲେ ପ୍ରଥମ ସାମଗ୍ରୀ। ଏହା ଥିଲା ଏକ ପ୍ରକାରର ଲୁଣ। ମାତ୍ର ଆଜି ବଜାରରେ ତାଙ୍କ କମ୍ପାନୀ ଅନେକ ପ୍ରକାରର ସାମଗ୍ରୀ ବିକ୍ରି କରୁଛି। ଯେଉଁ କାମକୁ ସେ ମାତ୍ର 200 ଟଙ୍କାରେ ଆରମ୍ଭ କରିଥିଲେ, ଆଜି ତାହା 10 କୋଟିରୁ ଅଧିକ ମୂଲ୍ୟରେ ସଫଳ ହୋଇପାରିଛି। ତେବେ ସୂର୍ଯ୍ୟ ବର୍ଷଙ୍କ ନେକେଡ୍ ନେଚର ଆଜି ଏକାଧିକ ପ୍ରକାରର ଉତ୍ପାଦନ ସାମଗ୍ରୀ ପ୍ରସ୍ତୁତ କରିଛି। ଗାଧୋଇବା ସାମଗ୍ରୀଠୁ ଆରମ୍ଭ କରି ତ୍ୱଚା, କେଶ, ଓଠ, ଆଖିର ଯତ୍ନ, ଶିଶୁର ଯତ୍ନ ଆଦି ଶ୍ରେଣୀର ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି କରୁଛନ୍ତି। ସୂର୍ଯ୍ୟ ଦ୍ୱାଦଶ ଶ୍ରେଣୀରେ ଥିବା ସମୟରେ କିଚେନରେ ବାଥ୍ ସଲ୍ଟ ପ୍ରସ୍ତୁତ କରି ନିଜର ପ୍ରଥମ ସାମଗ୍ରୀ ବନାଇଥିଲେ। ତେବେ ସୂର୍ଯ୍ୟ ବର୍ଷଙ୍କ ବୟସକୁ ଦୃଷ୍ଟିରେ ରଖି ଲୋକେ ଏହାକୁ ଗମ୍ଭୀରତାର ସହ ନେଇନଥିଲେ, ଯାହାଫଳରେ ପ୍ରସ୍ତୁତ କରିଥିବା ସାମଗ୍ରୀ ବିକ୍ରି ହେବାରେ ତାଙ୍କୁ ସମସ୍ୟା ଦେଖାଦେଇଥିଲା। ତେବେ ଚେନ୍ନାଇରେ ବି ଇଞ୍ଜିନିୟରିଂ ପଢ଼ିବା ସମୟରେ ନିଜ କାମକୁ ବୁଝିବା ପାଇଁ ପ୍ରତ୍ୟେକ ସପ୍ତାହରେ ସୂର୍ଯ୍ୟ ମଦୁରାଇ ଯାଉଥିଲେ। ଅନେକ ବାର ତିରସ୍କାର ସତ୍ତ୍ୱେ ସେ ଭାଙ୍ଗି ପଡ଼ିନଥିଲେ ଆଉ ଏହି କାମକୁ ଅଧିକ କଠିନ ପରିଶ୍ରମ ସହ ଜାରି ରଖିଥିଲେ, ଯାହା ତାଙ୍କୁ ଆଜି ସଫଳ କରାଇପାରିଛି। ତେବେ ଆଜି ନେକେଡ୍ ନେଚରରୁ ପ୍ରାୟ 70 ପ୍ରକାରର ସାମଗ୍ରୀ ଉପଲବ୍ଧ ହେଉଛି। ବ୍ରାଣ୍ଡ 2021-22 ଆର୍ଥିକ ବର୍ଷରେ 56 ଲକ୍ଷର କାରବାର କରିଥିଲା ଏହି କମ୍ପାନୀ। ଏବେ 10 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରୁଛି। କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଦୁରାଇରେ ରହିଛି। କମ୍ପାନୀର ସମସ୍ତ ସାମଗ୍ରୀ ଅନଲାଇନ୍ ସହ ବିଭିନ୍ନ ରାଜ୍ୟରେ ମଧ୍ୟ ଉପଲବ୍ଧ ହେଉଛି। ତେବେ ସୂର୍ଯ୍ୟଙ୍କ ପରିଶ୍ରମ ଆଜି ତାଙ୍କୁ ସଫଳତା ଦେଇଛି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।